ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ହଁ ଫ୍ରେଣ୍ଡସ୍, ଯଦି ଆପଣ ୱେଟ୍ ଲସ୍ରେ ଥାଆନ୍ତି, ତାହେଲେ ଆପଣ ନିଶ୍ଚୟ ୟାକୁ ଥରେ ଟ୍ରାଏ କରିବେ। ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଥିରେ ବହୁତ ସାରା ଭେଜିସ୍ ଅଛି, ସେଥିପାଇଁ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଟେଷ୍ଟି ଆଉ ହେଲ୍ଦି ରେସିପି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ମୁଁ ନେଇଯାଇଛି ଗୋଟେ ଫ୍ରାଏ ପ୍ୟାନ୍। ଫ୍ରାଏ ପ୍ୟାନ୍ରେ ମୁଁ ଏଠି ଗୋଟେ ଚାମଚ ଆମର ଦେଇଛି ରିଫାଇନ୍ ତେଲ। ଆପଣ ଯଦି ଚାହିଁଲେ ଏଥିରେ ହେଲ୍ଦି କରିବା ପାଇଁ ଅଲିଭ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନେଇଛି ଏଠି କିଛି ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ମୁଁ ନେଇଛି କିଛି କଞ୍ଚା ଲଙ୍କା। ଯଦି କଞ୍ଚା ଲଙ୍କା ଆପଣ ଖାଇବାକୁ ଚାହୁଁନଥାନ୍ତି, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନେଇଛି ଏଇଠି କିଛି ଚିନାବାଦାମ ମଞ୍ଜି। ଚିନାବାଦାମ ପକାଇଲେ ଏଇ ଆମର ଉପମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଆପଣ ଟ୍ରାଏ କରିବେ ଚିନାବାଦାମ ଟିକେ ପକାଇବା ପାଇଁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ନେଇଛି ପରିବା, ଯେଉଁଥିରେ ଅଛି ଗାଜର, ଆମର ବିନ୍ସ ଆଉ ଅଛି ଆମର ଫୁଲକୋବି। ଆପଣଙ୍କର ଯେଉଁ ପରିବା ପସନ୍ଦ, ଆପଣ ଏଥିରେ ସେଇ ପରିବା ୟୁଜ୍ କରିପାରିବେ। ତାକୁ ବର୍ତ୍ତମାନ ଆମେ ଟିକେ ଲୁଣ ପକାଇକି ଲୋ ଫ୍ଲେମ୍ରେ ତାକୁ ଆମେ ଭାଜିବା। ଯେହେତୁ ଆମେ ଅଳ୍ପ ତେଲ ପକାଇଛନ୍ତି, ତେଣୁ ତାକୁ ଆମେ ଟିକେ ଲୋ ଫ୍ଲେମ୍ରେ ଭାଜି ନେବା, ଯେପର୍ଯ୍ୟନ୍ତ କି ପରିବା ଆମର ସଫ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ଆମର ପରିବାକୁ ମୁଁ ଟିକେ ଢାଙ୍କୁଣୀ ଘୋଡ଼େଇ ନେଉଛି ଆଉ ପରିବା ବହୁତ ବଢ଼ିଆ ଭାବରେ ଆମର ସଫ୍ଟ ହେଇଗଲାଣି। ବେଶୀ ବି ଆପଣ ତାକୁ ସଫ୍ଟ କରିବେନି, ଜଷ୍ଟ ଟିକେ କ୍ରଞ୍ଚି ରହିଲେ ଆମର ଏଇ ଉପମାଟି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଭାବରେ ଆମର ଭାଜି ହେଇଗଲାଣି ପରିବା। ଦେଖିବା ପାଇଁ ବହୁତ କଲରଫୁଲ୍ ଲାଗୁଛି। ଆଉ ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ରଖିଛି ଚୁଡ଼ା। ଚୁଡ଼ାକୁ ମୁଁ ତାକୁ ପାଣିରେ ଭିଜେଇକି ତାକୁ ସୋକ୍ କରିକି ରଖିଦେଇଥିଲି। ତାପରେ ମୁଁ ତାକୁ ଏଇଠି ପକାଇକି ମିକ୍ସ କରିନେଉଛି। ଯଦି ଆପଣ ଚାହୁଁଥାନ୍ତି, ଏଥିରେ ଆପଣ ଅଳ୍ପ ଟିକେ ଚିନି ମଧ୍ୟ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ତାପରେ ମୁଁ ରଖିଛି କିଛି କାଟିକି ଧନିଆ ପତ୍ର ରଖିଛି। ଧନିଆ ପତ୍ର ପକାଇଲେ ଉପମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ତା ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଯଦି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ହେଲ୍ଦି ଆମର ବ୍ରେକଫାଷ୍ଟ ଚୁଡ଼ାର ଉପମା। ଏଥିରେ ଆପଣ ଚାହିଁଲେ ପିଆଜ ମଧ୍ୟ ପକାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଚୁଡ଼ା ଉପମା। ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।